ଆବହମାନ କାଳରୁ ସାରା ଦେଶର ବିଭିନ୍ନ ସ୍ଥାନରେ ଚାଲିଆସିଛି ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ଜୀବନୀ ଗାଥା। ଆସ୍ଥା, ବିଶ୍ୱାସ ଓ ସଂସ୍କୃତିର ଅନନ୍ୟ ପରମ୍ପରା ରାମଲୀଳା ନାଟକ। ସେହିପରି ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ଗାଁରେ ମଧ୍ୟ ଦଶନ୍ଧି ଧରି ଚାଲିଆସୁଛି ଏହି ମହାନ ପରମ୍ପରା। 1942 ମସିହାରେ ଅଙ୍କୁରିତ ହୋଇଥିବା ସଂକଳ୍ପ ରୂପୀ ରାମଲୀଳା ନାଟକ ଆଜି ପରମ୍ପରାର ବିଶାଳ ଦ୍ରୁମ। ବର୍ଷ ବର୍ଷ ଅତିକ୍ରମ କରି 83 ବର୍ଷରେ ପାଦ ଥାପିଛି ଧଣ୍ଡାମୁଣ୍ଡା ଗାଁର ରାମଲୀଳା ନାଟକ। ଅନେକ ପ୍ରତିକୂଳ ପରିସ୍ଥିତିରେ ବି ସାତ୍ବିକ ଭାବରେ ଚାଲୁଛି ନାଟକ। କିମ୍ବଦନ୍ତୀ କହେ, 1942 ମସିହାରେ ଧଣ୍ଡାମୁଣ୍ଡାର ଉପେନ୍ଦ୍ର ସାହୁ କୃଷ୍ଣଚନ୍ଦ୍ର ସାହୁଙ୍କ ଘରେ ସନ୍ତାନ ସନ୍ତତି ନ ହେବାରୁ ସଂକଳ୍ପ କରିଥିଲେ, ସନ୍ତାନ ପ୍ରାପ୍ତି ହେଲେ 14 ବର୍ଷ ପାଇଁ ରାମଲୀଳା ନାଟକ କରିବେ। ଓ ସନ୍ତାନ ପ୍ରାପ୍ତି ପରେ ଧଣ୍ଡାମୁଣ୍ଡା ଗାଁର ଅନେକ ପାରଦର୍ଶୀ ମହାନ କଳାକାରମାନଙ୍କ ପ୍ରଚେଷ୍ଟା କ୍ରମେ ତରଭା ଗାଁର ଦଶରଥ ଗୁରୁଙ୍କ ନିର୍ଦ୍ଦେଶରେ ଆରମ୍ଭ ହେଲା ରାମଲୀଳା। ସେତେବେଳେ ରାତିରେ ଆଲୋକର ସେମିତି କିଛି ସାଧନ ନଥିଲା ଓ ଗାଁକୁ ବିଜୁଳି ବି ଆସିନଥିଲା ବେଳେ ପେଟ୍ରୋମାକ୍ସ ଲାଇଟ୍ରେ ପରିବେଷିତ ହେଉଥିଲା ନାଟକ। ସ୍ୱଳ୍ପ ସାଧନକୁ ନେଇ ଆରମ୍ଭ ହୋଇଥିବା ରାମଲୀଳା ଅନେକ ସଂଘର୍ଷ କରିଥିଲା। ଆଉ ଏବେ ଚକଚକ ଡିଜିଟାଲ ଆଲୁଅ, ତା ସହିତ ଅତ୍ୟାଧୁନିକ ସାଧନ, କିନ୍ତୁ ଆସ୍ଥା ଠିକ୍ ପୂର୍ବପରି, ନାଟକ ପରିବେଷଣର ଶୈଳୀ ଠିକ୍ ପୂର୍ବପରି। ରାମଲୀଳା ନାଟକ ଆରମ୍ଭ ହେଲେ ଗାଁରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ। ଗାଁରେ ନିରାମିଷ ଭକ୍ଷଣ ସାଙ୍ଗକୁ କଳାକାରମାନେ ନିର୍ଦ୍ଦିଷ୍ଟ ବିଧି ନୀତି ନିୟମ ପାଳନ କରିବାକୁ ହୁଏ। କଳାକାରମାନେ ସାତ୍ତ୍ୱିକ ଆହାର ଭକ୍ଷଣ ସାଙ୍ଗକୁ ଭୂମିରେ ଶୟନ ପରି ଏକ ପ୍ରକାର ବ୍ରହ୍ମଚର୍ଯ୍ୟ ପାଳନ କରିବାର ଦେଖିବାକୁ ମିଳେ ଏହି ଗାଁରେ।
ମୁଁ ବିନାୟକ ସେନାପତି, ଧଣ୍ଡାମୁଣ୍ଡା ଗ୍ରାମର ବାସିନ୍ଦା।
ଟେଟ୍ ଖାବି ଦିଅ।
ଆଉ ଆମ ରାମଲୀଳାଟା ଆଜକୁ 83 ବର୍ଷ ହୋଇଗଲାଣି। ମୋର ଭୂମିକା ହେଉଛି ଲକ୍ଷ୍ମଣ ଭୂମିକା। 16 ବର୍ଷ ହେଲାଣି ମୁଁ ଲକ୍ଷ୍ମଣ ଭୂମିକାରେ କରିବା। ଆଉ ଆମ ନାଟକର ପରମ୍ପରା ଅନୁଯାୟୀ ଆମ ନାଟକରେ ଯିଏ ମାନସିକ କରିଛି, ତାର ମାନସିକ ଅନେକ ପୂରଣ ହେଇଛି। ଏଇଟା ଆମେ ଆଗରୁ ଜାଣି ଆସୁଛୁ, ବର୍ତ୍ତମାନ ମଧ୍ୟ ଜାଣିପାରୁଛୁ।
ଆପଣଙ୍କର ଫେଭରାଇଟ୍ ଗୀତଟେ କହୁନ୍।
ମୋର ଫେଭରାଇଟ୍ ଗୀତ ହଉଛେ ଲକ୍ଷ୍ମଣର। ଏହା ଶୁଣି ଲକ୍ଷ୍ମଣ ଯେ କର୍ଣ୍ଣେ କର ଦେଲେ, ରାମ ରାମ ତିନି ବାର ସୁମରଣା କଲେ। ବୋଲନ୍ତି ସ୍ତ୍ରୀ ଜନେ ବିଚାର ନ ଜାଣ, ମୋତେ କଟୁ ବାଣୀ ତୁମ୍ଭେ ବୋଲ କାରଣ।
ବୈଦ୍ୟନାଥ ମିଶ୍ର, ଧଣ୍ଡାମୁଣ୍ଡା। ଆମର ଶ୍ରୀରାମଲୀଳା ନାଟ୍ୟକଳା ପରିଷଦ ବର୍ତ୍ତମାନ 83 ବର୍ଷରେ ଅବତୀର୍ଣ୍ଣ କରିଛି। ଏହାର ପୂର୍ବରୁ 1942ରେ ଆମର ଏଇ ନାଟକଟି ଆରମ୍ଭ ହୋଇଥିଲା। ଉପେନ୍ଦ୍ର ସାହୁ ବୋଲି ଜଣେ ବ୍ୟକ୍ତି, ଯିଏକି ତାଙ୍କର ମାନସିକତା ପୂର୍ଣ୍ଣ ହେଇଛି, ଆଉ ସେ ମାନସିକତା ରଖିକିରି ଏ ରାମଲୀଳାଟାକୁ ଆରମ୍ଭ କରିଛନ୍। ରାମଲୀଳା ଆରମ୍ଭ ହେଲା ପରେ ପରେ ବହୁତ ଲୋକ ଏନ୍ତା ମାନସିକ ରଖିଲେ ଆଉ ତାଙ୍କର ମାନସିକ ମାନେ ସବୁ ପୂରଣ ହେଇଛେ। ଆଉ ଭଗବାନ ରାମଚନ୍ଦ୍ର ଆମର ଧଣ୍ଡାମୁଣ୍ଡାକେ ତାଙ୍କର ଛତ୍ରଛାୟା ତଳେ ୱାର୍ଡ଼ରେ ରଖିଛନ୍। ପୂର୍ବେ ଆମେ ଶୁଣିଛୁ ହଇଜା ମିଳିମିଳା ହେଉଥିଲା ଆଉ ବହୁତ ଲୋକ ମରିଯାଉଥିଲେ। ଯେନ୍ ଦିନ ଆମର ରାମଲୀଳା ଷ୍ଟାର୍ଟ ହେଲା, ସେଦିନ ଠାରୁ ଆଉ ସେ ହଇଜା ନେନ, ମିଳିମିଳା ନେନ, କୌଣସି ପ୍ରକାର ହାଡ଼ଫୁଟି ନେନ, କୌଣସି ପ୍ରକାର ଦୁଃଖ କଷ୍ଟ ନାଇଁନ। ଆଉ ଏଇଟା ହେଉଛି ଭାଇଚାରାର ସମ୍ପର୍କ ସୃଷ୍ଟି ହେସି। ଏଥିରେ ଆମର ରାମଲୀଳାରେ କେହି କାହାର ଶତ୍ରୁ ନାହିଁ, କେହି କାହାର ମିତ୍ର ନାହିଁ। ଯେ ରାବଣ ବାହାରିଛେ, ସେ ଭୂମିକାରେ ରାବଣ, କିନ୍ତୁ ଭାଇ ଭାଇ ସମସ୍ତେ ମିଶିକରି ରହିସୁଁ, ସମସ୍ତେ ଗୋଟେ ଠାରେ ରହିସୁଁ। ମୋତେ ରାମ ରୂପରେ ଅଭିନୟ କରବାର୍ ଲାଗି ବର୍ତ୍ତମାନ ମୌକା ମିଳିଛେ। ତ ଏଇଟା ବି ମୁଇଁ 10 ବର୍ଷ ହେଲାନ ରାମ ଅଭିନୟରେ ମୁଇଁ ଅଭିନୀତ କରୁଛେ।
ମୋର୍ ନାଁ ବଳରାମ ବରିହା, ଧଣ୍ଡାମୁଣ୍ଡା ମୋର୍ ଗାଁ।
ଆପଣ କେନ୍ ଭୂମିକାରେ ଅଭିନୟ କରସନ୍?
ମୁଇଁ ତ ରାମଲୀଳା ପ୍ରତି ମୋର ଯେତେ ଦୃଢ଼ ବିଶ୍ୱାସ ଅଛି ଆଜ୍ଞା, ମୁଇଁ ହେଇଗଲାନ ମୋର 28 ବର୍ଷ ମୁଇଁ ରୋଲ୍ କରୁଛେଁ, ବିଭିନ୍ନ ରୋଲ୍ କରୁଛେଁ। ବର୍ତ୍ତମାନ ମୁଇଁ ଅଙ୍ଗଦ ରୋଲ୍ କରୁଛେଁ, ଆଉ ତାପରେ ଆମର ଜଟାୟୁ ରୋଲ୍ କର୍ସି, କବନ୍ଧ କର୍ସି, ବୀରାୟୁଧ କର୍ସି, ତାପରେ ଗୋଟେ ଚକୁଆ ଚକି ବୋଲିକିରି ଗୋଟେ ଅଛେ, ସେଟା ବି କର୍ସି। ଆଉ ଗଉଡ଼ମାନଙ୍କର ସାଙ୍ଗେ ବାର୍ସି, ବ୍ରାହ୍ମଣମାନଙ୍କର ସାଙ୍ଗେ ବାର୍ସି।
ମୁଖ୍ୟ
ଆଉ ଏନ୍ତା ମୁଖ୍ୟ ମୁଖ୍ୟ ଭୂମିକା ବହୁତ ଅଛେ। ମୁଇଁ ମୋର ଏନ୍ତା ଦୃଢ଼ ବିଶ୍ୱାସ ଅଛେ ଯେ ମୁଇଁ ଯେତେବେଲେ ଗଉଡ଼ ବାହାରସି, ସେତେବେଲେ ଭଗବାନଙ୍କ ଠାନେ ବର ମାଗିଛେଁ ଯେ ଆମର୍ ଘରେ ଛୁଆ ପିଲା ନି ହଉତି ଆଜ୍ଞା। ଯେ 4 ବର୍ଷ ବିହା ହେବାର 4 ବର୍ଷ ପରେ ଭଗବାନକେ ଯେତେବେଲେ ବର ମାଗିଲି ମୁଇଁ, ଭଗବାନ ତୁଇ ତ ମୋତେ ବର ଦେ, ମୁଇଁ ଯେତେବେଲେ ମାଗୁଛେଁ ତୁଇ ତ ସବକେ ଦଉଛୁ, ମୋତେ କାଁ କରିନି ଦେବାର୍? ତ ମୁଇଁ ମୋର ଗୋଟେ ବିଶ୍ୱାସ ଯେ ତୋର ପ୍ରତି, ଆଉ ତୁଇ ମୋତେ ଗୋଟେ ବର ଦେ ଯେନ୍ଟାକି ମୋର୍ ଘରେ ପୁତ୍ରଟେ ହଉ ବୋଇଲି। କଲସ ବସାଲୁ, କଲସ ବସେଇକିରି ଯେତେବେଲେ 3 ଦିନ ପରେ ଧାନ ଗଜା ହେଲା, ପୁଝାରୀ ବୁଢ଼ା ବୋଇଲେ ଆମର ଯେନ୍ ବୈଦ୍ୟନାଥ ମିଶ୍ର ଥିଲେ, ସେ ଆଜ୍ଞା ବୋଇଲେ, ଭଞ୍ଜା ତୋର ଘରେ ପୁତ୍ରଟେ ସିଓର ହେବା ବୋଇଲେ। ଆଉ ସେ ସେଦିନୁ କହିଲେ ମୋର ଗୋଟେ ଆଉ ଟିକେ ଦୃଢ଼ ବିଶ୍ୱାସ ଆସିଗଲା। ଆଉ ପ୍ରକୃତିରେ ପୁତ୍ରଟେ ହେଲା ଆଜ୍ଞା। ପୁଅଟେ ଯେତେବେଲେ ହେଲା ପରେ ତାପରେ ପୂଜା ପାଠ ସବୁ ବର୍ଷ କରୁଛୁଁ। ନେକ୍ସଟ ଆର ବର୍ଷ ଭଗବାନ ତୁଇ ତ ମୋତେ ପୁଅଟେ ଦେଲୁ, ମନସ୍କାମନା ପୂର୍ଣ୍ଣ ହେଇଗଲା, ବହୁତ ଖୁସିରେ ଅଛେ ମୁଇଁ। ଆଉ ଝିଅଟେ ବି ଦେ ବୋଇଲି, ଝିଅଟେ ବି ହେଇଗଲା ଆଜ୍ଞା। ଏଡ଼େ ଦୃଢ଼ ବିଶ୍ୱାସ ମୋର ଅଛି, ଏଣୁକରି ମୁଇଁ ଜୀବନ ଥିବାର ତ ଇ ଭଗବାନଙ୍କୁ ନି ଛାଡ଼ିପାରେ ଆର୍ ରାମଲୀଳାରେ ସବୁଦିନ ମୁଇଁ ମିଶିଥିମି।
ଆପଣ କେତେ ବରଷ ହେଲାନ?
ମୁଇଁ 28 ବର୍ଷ ହେଇଗଲାନ ଆଜ୍ଞା କରୁଛେ, 28ରୁ ଉପରେ ହେବା।
ରାମଲୀଳା?
ଆଗରୁ ତ ଭୂମିକା ମୋର ନି ଥାଏ, ଏନ୍ତା ମାକର ଭାଲୁ ବାହାରୁ ମାନେ ସୋଚ ହେନ୍ତା ଡରି ଡୁରା କରି, କିନ୍ତୁ ଇହାଦେ ଭୂମିକାରେ ଆମର 28ରୁ 30 ବର୍ଷ ହେଇଗଲାନ ମୁଁ କରୁଛେ।
ରାମଲୀଳା ଆରମ୍ଭ କେବେ ହେଇଥିଲା ଜାଣିଛନ୍?
ଆରମ୍ଭଟା 1949 କି 48ରେ ବୋଧେ ସାର୍। ବାକି ଆଜି ତ ହେଇଗଲାନ 83 ବର୍ଷ ଆଜି ତକ୍। ଆଉ ରାମଲୀଳା ଚାଲିଥିବା ବୋଲିକିରି ମୋର ପୁରା ଦୃଢ଼ ବିଶ୍ୱାସ ଯେ ଆମର ଯେତେବେଲେ ତକ୍ ଜୀବନ ଥିବା ସେତେବେଲେ ତକ୍ ନିଶ୍ଚିତ ଭାବେ ଆମେ କରୁଥିମୁ। ଆଗକେ ଯେନ୍ ମାନେ ପରେ ଯେନ୍ ପିଢ଼ି ଆସିବେ ସେମାନେ କରବେ କି ନି କରବେ ଆମେ ତ କହି ପାରୁ। ବର୍ତ୍ତମାନ ତକ୍ ତ ଆମେ ଚାଲିଥିବା ଏକା,